କଣ୍ଠରେ ସମସ୍ତଙ୍କୁ ବିମୋହିତ କରିଦେଇଥିଲା। ଆପଣମାନଙ୍କର
ଯାଜପୁର ବିଞ୍ଝାରପୁର ବ୍ଲକ ଅରେଇସ୍ଥିତ ବରୁଣେଶ୍ୱର ମେଳାରେ ଉଦ୍ଘାଟିତ ହେଲା ଓଡ଼ିଶାର ବିଶ୍ୱାସନୀୟ ଓ ଘରେ ଘରେ ପରିଚିତ ଥିବା ଫ୍ରିଡମ୍ ଅଏଲର ଷ୍ଟଲ। ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ପ୍ରମିଳା ମଲ୍ଲିକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ବିଞ୍ଝାରପୁର ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ସୁନୀତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଷ୍ଟଲରେ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ଆକର୍ଷଣୀୟ ଅଫର ଉପଲବ୍ଧ ଥିବା ଫ୍ରିଡମ୍ ଅଏଲର ଓଡ଼ିଶା ମୁଖ୍ୟ ଅମିୟ କୁମାର ଧଳ ସୂଚନା ଦେଇଛନ୍ତି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଏନ୍ଏନ୍ ଓଡ଼ିଶା ନ୍ୟୁଜ୍।
ସାର୍ ପୁରା ଇଏ କରିଦେ।